ଟିକିରିଠାରେ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ 135ତମ ଜନ୍ମଜୟନ୍ତୀ ଅବସରରେ ଦେଶବ୍ୟାପୀ ଶ୍ରଦ୍ଧାଞ୍ଜଳି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଆଜି ଭାରତର ସମ୍ବିଧାନ ରଚୟିତା ଓ ସମାଜ ସୁଧାରକ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଜନ୍ମଜୟନ୍ତୀ ଉତ୍ସବ ଦେଶର ବିଭିନ୍ନ ସ୍ଥାନରେ ଭକ୍ତି ଭାବରେ ପାଳନ କରାଯାଉଥିବା ଦେଖିବାକୁ ମିଳିଛି। ଏହି ଅବସରରେ କାଶୀପୁର ବ୍ଲକ ଡମ ସମାଜର ସଭାପତି ତେଲି ନାୟକ ଓ ସମାଜସେବୀ ଲାଲ ବାହାଦୁର ଦୁରିଆ ଓ ଆମ୍ବେଦକର ପ୍ରେମୀ ଓ ଅନ୍ୟାନ୍ୟମାନେ ଉପସ୍ଥିତ ରହି ପ୍ରଥମେ ବିଲାମାଳ ଛକ ନିକଟରେ ଥିବା ଡକ୍ଟର ଆମ୍ବେଦକରଙ୍କ ମୂର୍ତ୍ତିରେ ପୁଷ୍ପାଞ୍ଜଳି ଅର୍ପଣ କରିଥିବା ବେଳେ ଟିକିରି ସ୍ଥିତ ହାଟପଦାଠାରୁ ପଦଯାତ୍ରା ବାହାରି ଟିକିରି ହାଇସ୍କୁଲ ପର୍ଯ୍ୟନ୍ତ ପହଞ୍ଚିଥିଲେ। ପରେ ଟଟାଗୁଡ଼ା ଛକ ନିକଟରେ ଥିବା ଡକ୍ଟର ବାବା ସାହେବ ଆମ୍ବେଦକର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କ ଅମର ଅବଦାନକୁ ସ୍ମରଣ କରିଥିଲେ। ତେବେ ଡକ୍ଟର ଆମ୍ବେଦକର ସମାଜର ଅବହେଳିତ ଓ ପୀଡ଼ିତ ଶ୍ରେଣୀଙ୍କ ଅଧିକାର ପାଇଁ ସଦା ଲଢ଼େଇ କରିଥିଲେ ଏବଂ ଭାରତୀୟ ସମ୍ବିଧାନ ରଚନାରେ ମୁଖ୍ୟ ଭୂମିକା ନିଭାଇଥିଲେ। ତାଙ୍କ ଜୀବନ ଓ ଚିନ୍ତାଧାରା ଆଜି ମଧ୍ୟ ସମାଜକୁ ପ୍ରେରଣା ଦେଇଆସୁଛି। ତେବେ କାଶୀପୁର ବ୍ଲକ ଡମ ସମାଜର ସଭାପତି ଓ ଆମ୍ବେଦକର ପ୍ରେମୀ ତେଲି ନାୟକ ଆମ ପାଖରେ ଉପସ୍ଥିତ ଅଛନ୍ତି। ଆସନ୍ତୁ ପଚାରି ବୁଝିବା। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ଆକାଶ କୁମାର ନାୟକ। ଆପଣମାନେ ଦେଖୁଛନ୍ତି ଏ ମିଡ଼ିଆ 24। ଆଜି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ବିଭିନ୍ନ ସ୍ଥାନରେ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀରେ ବହୁତ ଲୋକ ଉପସ୍ଥିତ ରହିଛନ୍ତି। ତ ଆମ ସହିତ କାଶୀପୁର ବ୍ଲକ ଡମ୍ ସମାଜର ସଭାପତି ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ ଏ ମିଡ଼ିଆ ତରଫରୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ଦେଇ କୁହନ୍ତୁ ଆଜି ଡକ୍ଟର ବାବା ସାହେବ ଆମ୍ବେଦକର ବିଷୟରେ।
ତ ପ୍ରଥମେ ମୋର ମିଡ଼ିଆ ଭାଇକୁ ଅଭିନନ୍ଦନ। ମୋ ନାଁ ହେଉଛି ତେଲି ନାୟକ। ମୁଁ କାଶୀପୁର ବ୍ଲକ ଡମ୍ ସମାଜର ସଭାପତି। ଆଜି ଆମର ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର 135 ଜନ୍ମ ଜୟନ୍ତୀ ଉପଲକ୍ଷେ ଆମେ ବର୍ତ୍ତମାନ ବିଲାମାଲ ଛକରେ ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପାଖାପାଖି 500-600 ଲୋକ ଜମା ହେଇକି ମିଳିତ କ୍ରିୟାନୁଷ୍ଠାନର ସମସ୍ତେ କର୍ମକର୍ତ୍ତା ଏବଂ ବୁଦ୍ଧିଜୀବୀ ଆଉ ରାଜନୀତିଜ୍ଞ ସମସ୍ତେ ମିଳିମିଶି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ପୁଷ୍ପମାଲ୍ୟ ଅର୍ପଣ କଲୁ ଏବଂ ବର୍ତ୍ତମାନ ଆମେ ଶୋଭାଯାତ୍ରାରେ ଯାଉଛୁ। ଶୋଭାଯାତ୍ରା କଲା ପରେ ଟଟାଗୁଡ଼ା ଛକରେ ଯେଉଁ ଅଛନ୍ତି ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବୁ ଏବଂ ଆଗାମୀ ପଦକ୍ଷେପ ହେଉଛି ରେଙ୍ଗା ଯିବୁ, ରେଙ୍ଗାଠାରୁ କାଶୀପୁର ଯିବୁ। କାଶୀପୁରଟା ବ୍ଲକ ସ୍ତରୀୟ ବାବା ସାହେବ ଆମ୍ବେଦକରଙ୍କର ମହା ଆଡ଼ମ୍ବରରେ ସେଠି ବହୁତ ପାଖାପାଖି 1000-1500 ଲୋକ ସେଠି ଜମା ହେଇକିରି ବାବା ସାହେବ ଆମ୍ବେଦକରଙ୍କର ଏଇ ଯେଉଁ ଜନ୍ମ ଜୟନ୍ତୀକୁ ମହା ଆଡ଼ମ୍ବରରେ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।